ଆଜି ଆମ ଅଲ୍ ଓଡ଼ିଶା ତରଫରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ 108 ମାନେ ପ୍ରତି ମୁହୂର୍ତ୍ତରେ ଲୋକଙ୍କର ଦରକାର, ଗୋଟେ ସେକେଣ୍ଡରେ ଗୋଟେ ମିନିଟ୍ରେ 108 ଦରକାର। ଯେଉଁଠି ଗୋଟେ ଅସୁବିଧା ପଡ଼ିଗଲେ ଲୋକ ଆଗେ କ'ଣ କରନ୍ତି ନା ଭଗବାନଙ୍କୁ ଡାକନ୍ତିନି, ଆଗେ 108କୁ ଡାକିଥାନ୍ତି। ଦାବି ମାନେ ଆମର ଏଇ ଯେଉଁ ସରକାର ଯେଉଁ କମ୍ପାନୀ ହାତକୁ ଟେକି ଦେଇଛନ୍ତି, ଏ କମ୍ପାନୀ କେବଳ ମନମୁଖୀ ଶାସନ କରୁଛି। ଯେଉଁ କମ୍ପାନୀ କି ପୂର୍ବରୁ ଥିଲା ସିଏ କ'ଣ କରୁଥିଲା ନା 4 ଘଣ୍ଟାର ପଇସା ଖାଇଯାଉଥିଲା, ଯେଉଁ 12 ଘଣ୍ଟା ଲେଖା ପରିଶ୍ରମ ଆମେ କରୁଥିଲୁ 8 ଘଣ୍ଟାର ପାରିଶ୍ରମିକ ଦେଉଥିଲା। ସେଥିଲାଗି ଆମର ଆଗ ଧାଡ଼ିରେ ଯେଉଁ ଭାଇମାନେ ବାହାରିଥିଲେ ପ୍ରତି ଜିଲ୍ଲାରୁ, ସେ କିଛି ଭାଇମାନଙ୍କୁ 200ରୁ 250 ଭାଇମାନଙ୍କୁ ନୂଆ କମ୍ପାନୀ ଯେଉଁ ଟେଣ୍ଡର ନେଇଛି, ତ ସେମାନେ ଆଉ ଆଙ୍କୁ ଜଏନିଂ ଦେଇନାହାନ୍ତି। କାହିଁକି ନା ବର୍ତ୍ତମାନ ଇଏ 2 ଜଣ କମ୍ପାନୀ, ଆମେ ଭାବୁଛୁ 2 ଜଣ କମ୍ପାନୀ ମେଲଜୁଲ ହେଇଛନ୍ତି। ତ ବିଗତ 12 ବର୍ଷ ହେଇଗଲାଣି ଆମକୁ 12 ଘଣ୍ଟା ଲେଖା ପରିଶ୍ରମ କରେଇକି 8 ଘଣ୍ଟାର ପାରିଶ୍ରମିକ ଦେଉଥିଲେ, ଯେଉଁଥିରେ କି ଆମେ ଆମମାନଙ୍କର ଯେଉଁ 6000 କର୍ମଚାରୀମାନଙ୍କର ପେଟ ପଡ଼ିଯାଉଥିଲା। ଆମେ ଲୋକମାନଙ୍କର ସେବା ଦେଉଥିଲୁ, ଆମେ ଆମ ଦୁଃଖ କାହାକୁ ବି ଜଣେଇ ନଥିଲୁ। ଯେତେବେଳେ ଆମେ ଆମ ପେଟ ଅଧିକା ପଡ଼ିଲା ତ ନିଶ୍ଚିତ ଭାବରେ ଆମେ ବାହାରିବୁ। ତ ବାହାରିଲା ପରେ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ଆମକୁ ବ୍ୟକ୍ତିଗତ ରାଗ ରଖିକି ଆମକୁ ମାନେ ପିଲାମାନଙ୍କୁ ଅଫ୍ ଡ୍ୟୁଟି କରିଦେଉଛନ୍ତି, ଯେଉଁଥିରେ କି ଗାଡ଼ି ଗୁଡ଼ିକ ବନ୍ଦ ହେଉଛି। ଗାଡ଼ି ଗୁଡ଼ିକ ବନ୍ଦ ହେବା ହେତୁ ଆମର ଓଡ଼ିଶାର ଯେଉଁ ଜନସାଧାରଣ 4.5 କୋଟି ଲୋକ ଠିକ୍ସେ ସେବା ପାଇପାରୁନାହାନ୍ତି, ଯେଉଁଦ୍ୱାରା କି ଲୋକମାନେ ନାଇଁ ନଥିବାର ହଇରାଣ ହେଉଛନ୍ତି। ଲୋକମାନେ ପ୍ରାଇଭେଟ୍ ଗାଡ଼ି କରିକି ଯାଉଛନ୍ତି, କିଏ ସୁନା ବନ୍ଧା ପକାଇ ଯାଉଛି ତ କିଏ ଜମି ବିକିକି ଯାଉଛି। ତେଣୁ ମୋର କହିବାର କଥା ଏଇଠି ଯେ ଯେଉଁ କମ୍ପାନୀମାନେ ମନମୁଖୀ ଶାସନ କରୁଛନ୍ତି, ଆମ ପିଲାମାନଙ୍କୁ ମାନେ ଠିକ୍ସେ ଡ୍ୟୁଟି ଦେଉନାହାନ୍ତି, ଏଥିପାଇଁ ଆମେ ଆଗକୁ ସମସ୍ତଙ୍କୁ ଜଣେଇକି ନିଶ୍ଚିତ ଭାବରେ ଆମେ ଆଗକୁ ବନ୍ଦ ଡାକରା ଦେବୁ।
ଆଜି ଆମେ ଏଇ ଦାବି ଉପସ୍ଥାପନ କରୁଛୁ ଏବଂ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଆମର ଦୁଃଖକୁ ଅବଗତ କରିବା ପାଇଁ ଆସିଛୁ, ଯାହାକି 20 ଅକ୍ଟୋବର 2024 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ 108 ଆମ୍ବୁଲାନ୍ସ ସେବା ଚାଲିଥିଲା, ତାକୁ ଚିକିତ୍ସା ହେଲ୍ଥ କେୟାର ନାମକ ଏକ କମ୍ପାନୀ ଠିକା ନେଇଥିଲା। ତାର 20 ତାରିଖରେ ସରିଯାଇଛି ଏବଂ 21 ଅକ୍ଟୋବର 2024 ତାରିଖରେ ଜିବିକେ ବା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଏକ ଠିକା କମ୍ପାନୀ ଓଡ଼ିଶାରେ 108 ସେବାକୁ ଟେଣ୍ଡର ଭାବେ ନେଇସାରିଛି। ତା ମଧ୍ୟରେ ସେ ପାଞ୍ଚ ଆମର 6000 କର୍ମଚାରୀ ଯେଉଁମାନେ ରହିଲେ ଫିଲ୍ଡରେ 108ରେ କାମ କରୁଥିଲେ, ତା ଭିତରୁ ଜାଣିଶୁଣି ଇଣ୍ଟର୍ନସିପ୍ ଭାବେ ମାତ୍ର 200ରୁ 250 ପିଲା, ଯିଏକି ପ୍ରତି ଜିଲ୍ଲାରେ ଦୁଃଖ ସୁଖ ପିଲାଙ୍କର ବୁଝିବା ପାଇଁ ଆମ ମହାସଂଘ ପକ୍ଷରୁ ତାଙ୍କୁ ଆମେ ଚୟନ କରିଥିଲୁ ଲିଡର ଭାବେ, ସେଇମାନଙ୍କୁ ଜାଣିଶୁଣି ନୂଆ ଟେଣ୍ଡରରେ ନେଇନାହିଁ ଏବଂ 5800 ପିଲାଙ୍କୁ ମେଲ୍ ମାଧ୍ୟମରେ ଅନବୋର୍ଡ଼ିଂ କରେଇଛି, ଯାହାକି 590 ଟଙ୍କା ଅଲରେଡ଼ି ପେମେଣ୍ଟ ସେମାନଙ୍କର ଅନଲାଇନ୍ କଟିଯାଇଛି ଏବଂ ସେମାନେ ପେମେଣ୍ଟର କୌଣସି କିଛି ନାହିଁ, ଖାଲି ଅନଲାଇନ୍ ପେମେଣ୍ଟ ବୋଲି ସେ ଲେଖିଲା ଏବଂ ପିଲାମାନେ ମଧ୍ୟ ସେଥିରେ ଅନଲାଇନ୍ ପେମେଣ୍ଟ କରିଥିଲେ। ହିସାବରେ ପ୍ରାୟ ଆମେ ହିସାବ କରୁଥିଲୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆମ ପିଲାମାନଙ୍କଠୁ ନେଇସାରିଛି। କିନ୍ତୁ ଦୁଃଖର କଥା, ଆମର ଯେଉଁ 200 250 ପିଲାମାନେ, ଯେଉଁ କର୍ମଚାରୀମାନେ ଲିଡର ଭାବେ କାର୍ଯ୍ୟ କରୁଥିଲେ, ପ୍ରତ୍ୟେକ ଦୁଃଖ ସୁଖରେ ଆଗକୁ ଆସୁଥିଲେ, ସବୁ କ୍ଷେତ୍ରରେ କମ୍ପାନୀର ଭୁଲ ଭଟକାକୁ ଯେଉଁଠି ଦେଖୁଥିଲେ, ଯେଉଁଟା 12 ଘଣ୍ଟା କାର୍ଯ୍ୟକୁ କାହିଁକି 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି କି ସରକାରଙ୍କ ପାଖରେ ପ୍ରତିବେଷଣ କରୁଥିଲେ ଦୁଃଖକୁ ନେଇକି, ଜାଣିଶୁଣି ସେଇମାନଙ୍କୁ ଅନ୍ ଡ୍ୟୁଟି କରାଯାଇ ନାହିଁ ବା ତାଙ୍କୁ ଏପର୍ଯ୍ୟନ୍ତ ଡ୍ୟୁଟି ଦିଆଯାଉ ନାହିଁ।